ଆପଣମାନେ ସ୍କ୍ରିନ୍ ଏବେ ଦେଖିପାରୁଥିବେ E20 petrol। Actually E20 petrol କ'ଣ? ଆପଣ ଯଦି ସ୍କ୍ରିନ୍ରେ ଯଦି ଦେଖିପାରୁଥିବେ, ଏଇଠି ପେଟ୍ରୋଲ ପମ୍ପରେ E20 ଲେଖା ହେଇଛି, ବୁଲେଟ୍ର ଟାଙ୍କିରେ ଗୋଟେ E20 ଲେଖା ହେଇଛି, ସୁଜୁକି ଆକ୍ସେସରେ E20 ଲେଖା ହେଇଛି, କାର୍ର ଫ୍ୟୁଲ୍ ଲିଟରରେ ଗୋଟେ E20 ଲେଖା। ତ ଏଇ E20 ପେଟ୍ରୋଲ କ'ଣ, ଏହାର ଇଞ୍ଜିନ୍ ଉପରେ କ'ଣ ଇଫେକ୍ଟ ଆସିବ, ଆପଣଙ୍କର ପୁରୁଣା ଗାଡ଼ି ଯଦି ଇଞ୍ଜିନ୍ ଖରାପ ହେବ କି କେତେ ଦିନ ଚାଲିବ, ତ ଏଇଟା କେଉଁଠୁ ତିଆରି ହୁଏ, କେମିତି ତିଆରି ହୁଏ, ଏଇଟା ଦେଖିବା ପାଇଁ କେମିତି, ଏଇଟା ଇଞ୍ଜିନ୍ ପାଇଁ ଭଲ ନା ଖରାପ, ଫ୍ୟୁଚର୍ କ'ଣ ସ୍କୋପ୍ ଅଛି, ନର୍ମାଲ୍ ପେଟ୍ରୋଲର ଏଇଟା କେମିତି କ'ଣ ଅଲଗା ଭଲ, ସେଇଟା ଆମେ ଡିଟେଲ୍ସ ଏଇ ନେକ୍ସଟ ଭିଡ଼ିଓରେ ଆମେ ଚେକ୍ କରିବା। ତ ଏବେ ଆପଣଙ୍କୁ ଯେଉଁ ଜିନିଷଟା କହୁଥିଲି E20 ପେଟ୍ରୋଲ, ତ E20 ପେଟ୍ରୋଲରେ ଇ ମାନେ କ'ଣ? ଇ ମାନେ ହେଉଛି ଆପଣଙ୍କ ଡିନୋଟ୍ କରେ ଇଥାନଲ୍। ଇଥାନଲ୍ ହେଉଛି ବେସିକାଲି ଆପଣ ଯଦି କହିବାକୁ ଯିବି, ଇଥାନଲ୍ ହେଉଛି ଗୋଟେ ଆପଣଙ୍କର ତରଳ ପଦାର୍ଥ ଯେଉଁଟା ଦେଖିବା ପାଇଁ କଲରଲେସ୍, ଏକ୍ଜାକ୍ଟଲି ଦେଖିବା ପାଇଁ ପୁରା ପାଣି ପରିକା। ଏଇଟା ଗୋଟେ ଆଲକୋହଲ ବେସ୍ଡ। ଆଲକୋହଲ ବେସ୍ଡ ମାନେ ଏଇଟା ଆପଣ ବାସ୍ନା ସ୍ଲାଇଟଲି ସ୍ପିରିଟ୍ ପରି ଆପଣ ଟିକେ ବାସ୍ନା ହୁଏ। ବେସିକାଲି ଏଇଟା ଆପଣଙ୍କର ଆଖୁ, ମକା, ଗହମ ଯେତେ ଫସଲ ଜାତୀୟ ଆପଣଙ୍କର ଉଦ୍ଭିଦ ରହିଲା, ସେଇଥିରୁ ତିଆରି ହୁଏ। ତ ଆପଣ ଆଉ ଗୋଟେ କ୍ୱେଶ୍ଚିନ୍ ମାଇଣ୍ଡକୁ ଆସୁଥିବ, ଇଥାନଲ୍ ଆମେ କେଉଁଠି ୟୁଜ୍ କରୁ ଡେ ଟୁ ଡେ ଲାଇଫ୍ରେ? ମୁଁ ଯଦି ଆପଣ ଦେଖେଇବି, ଆପଣ ଡେ ଟୁ ଡେ ଲାଇଫ୍ରେ ଡିଓଡ୍ରାଣ୍ଟ, ଆପଣଙ୍କ ହ୍ୟାଣ୍ଡ ସାନିଟାଇଜର, କସ୍ମେଟିକ୍ସ ଆଉ କିଛିଟା ଆପଣଙ୍କର କଫ୍ ସିରପ୍ରେ ଆପଣଙ୍କର ଇଥାନଲ୍ ୟୁଜ୍ କରାଯାଏ, ଯେଉଁଟାକି ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ଆପଣ ୟୁଜ୍ରେ ଆସେ। ତ E20ରେ ଆପଣ ଇ ଷ୍ଟାଣ୍ଡସ୍ ଫର୍ ଇଥାନଲ୍। ଆଉ ଯଦି 20 କ'ଣ? 20 ହେଉଛି ଆପଣଙ୍କ 20% ଡିନୋଟ୍ କରେ। 20 ମିନ୍ସ ସେଠି 20%। 20% ମାନେ କ'ଣ? ମୁଁ ଆପଣ ଯଦି ଇଜି ଏକ୍ଜାମ୍ପଲ୍ରେ ବୁଝେଇବି, ମୁଁ ଯଦି ଟୋଟାଲ୍ 1 ଲିଟରର ଯଦି ଟୋଟାଲ୍ E20 ପେଟ୍ରୋଲ ମୁଁ ଯଦି କିଣିବି, ତା ଦେହରେ ଆପଣ 200 ml ଆପଣ ଇଥାନଲ୍ ପାଇବେ, ଆପଣ 800 ml ସେଥିରେ ପେଟ୍ରୋଲ ପାଇବେ। ଏଠି ଇଥାନଲ୍ ମୁଁ ବ୍ଲୁ କଲର୍ରେ ଡିନୋଟ୍ କରିଛି, ସୋ that ଆପଣ ଇଜିଲି ଏଇ ଜିନିଷଟା ଅଲଗା ଅଲଗା ଭାବରେ ଦେଖିପାରିବେ ପେଟ୍ରୋଲ ଆଉ ଇଥାନଲ୍ ଭିତରେ। ତ ସିମିଲାରଲି ଆମେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ଆପଣ ଯଦି ଦେଖିବେ, ଇଥାନଲ୍ କେମିତି ତିଆରି ହୁଏ, ସେ ଜିନିଷଟା ଯଦି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ଯେମିତି ଆପଣଙ୍କୁ କ୍ଲିୟରଲି ଭିଡ଼ିଓରେ ମୁଁ ଷ୍ଟାର୍ଟିଂ ପାର୍ଟରେ କହିଥିଲି, ଇଣ୍ଡିଆରେ ଇଥାନଲ୍ ବେସିକାଲି ଆଖୁରେ ତିଆରି ହୁଏ, କାରଣ ଇଣ୍ଡିଆରେ ଆଖୁ ପ୍ରଡକ୍ସନ୍ ବହୁତ ଅଧିକା। ଆଖୁଟା ଆପଣଙ୍କୁ କନଭର୍ଟ କରାଯାଏ ମୋଲାସିସ୍, ଯେଉଁଟା ଓଡ଼ିଆରେ ଗୁଡ଼ କହନ୍ତି। ଦେନ୍ ମୋଲାସିସ୍ ଆପଣଙ୍କ କନଭର୍ଟ ହୁଏ ଆପଣଙ୍କର ଇଥାନଲ୍ରେ। ତ ଏଇ ଆଖୁ କ'ଣ କରାଯାଏ? ବେସିକାଲି ଆଖୁକୁ ପ୍ରେସ୍ କରିକି ଆଖୁରୁ ଜୁସ୍ କଢ଼ା ହେଇଯାଏ। ଜୁସ୍ କଢ଼ା ହେଲା ପରେ ସେ ଆଖୁ ଜୁସ୍କୁ ବଏଲରରେ ଗରମ କରାହୁଏ। ବଏଲରରେ ଆଖୁ ଜୁସ୍କୁ ଗରମ କରିକି ବେସିକାଲି ଗୁଡ଼, ଆପଣ ଯେଉଁ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ସ୍କ୍ରିନ୍ରେ ଯେଉଁ ଗୁଡ଼, ଯେଉଁ ଡାର୍କ ବ୍ରାଉନ୍ କଲର୍ ଆମର ଯେଉଁ ଆସେ, ସେଇ କଲର୍ ଆପଣ ଦେଖିପାରୁଥିବେ, ଏଇ ଗୁଡ଼ରେ କନଭର୍ଟ କରାହୁଏ। ତ ଏଇ ଗୁଡ଼ରେ କ'ଣ କରାହୁଏ? ତାପରେ ଇଷ୍ଟ ମିଶା ହେଇଯାଏ ଗୁଡ଼ରେ। ଇଷ୍ଟ ମିଶା ସାରିଲା ପରେ ସେ ଇଷ୍ଟ କ'ଣ କରେ? ଗୁଡ଼ରୁ ଆପଣଙ୍କର ଇଥାନଲ୍ ଆଉ କାର୍ବନ ଡାଇଅକ୍ସାଇଡ୍, ମାନେ ଅଙ୍ଗାରକାମ୍ଳ, ଏ ଦୁଇଟା ତିଆରି ହୁଏ। ତାପରେ ଇଥାନଲ୍କୁ ଆହୁରି ପ୍ୟୁରେଷ୍ଟ ଫର୍ମ ଆଣିବା ପାଇଁ ତାକୁ ଡିଷ୍ଟିଲେସନ୍ କରାଯାଏ। ଡିଷ୍ଟିଲେସନ୍ରୁ ପୁଣି ଆହୁରି 99.6% pure form ଆଣିବା ପାଇଁ ତାକୁ ଡିହାଇଡ୍ରେସନ୍ ପ୍ରୋସେସ୍ରେ ପିଓରଲି ଇଥାନଲ୍ ପ୍ରଡକ୍ସନ୍ କରାଯାଏ। ତ ଆପଣଙ୍କ ଏ ଯେଉଁ ଯେତେ ପ୍ରୋସେସ୍ କଲି, ଆପଣ ଆଖୁଠୁ ଆରମ୍ଭ କରିକି ଗୁଡ଼ଠାରୁ ଇଥାନଲ୍, ଏଗୁଡ଼ା ଆଜିକା ଡେଟ୍ରେ ଇଣ୍ଡିଆରେ ଯେତେ ସବୁ ସୁଗର ଫ୍ୟାକ୍ଟ୍ରି, ଚିନି କାରଖାନା ଅଛି, ସେଇଥିରେ ଆପଣଙ୍କ ଏଇଟା ପ୍ରଡକ୍ସନ୍ କରାଯାଉଛି। ତ ଏବେ ଆମେ ଯିବା ନେକ୍ସଟ ଚାପ୍ଟରରେ। ଆପଣ ଦେଖିବେ ଅକ୍ଟେନ୍ ରେଟିଂ। ଆମେ E20 ପେଟ୍ରୋଲ ଯିବା ଆଗରୁ ଅକ୍ଟେନ୍ ରେଟିଂ ମୁଁ ଆପଣଙ୍କୁ ଫାଷ୍ଟ କ୍ଲିୟର କରିଦେଉଛି। ଆପଣ ସ୍ପିଡ୍ ପେଟ୍ରୋଲ ନାଁ ଶୁଣିଥିବେ, ପାୱାର ପେଟ୍ରୋଲ, XP 95 ସ୍କ୍ରିନ୍ରେ ଯେଉଁଟା ଆସୁଛି, ଏଗୁଡ଼ା ସବୁ ନାଁ ଶୁଣିଥିବେ। ଆପଣ ଯେଉଁ ନର୍ମାଲ ପେଟ୍ରୋଲ ପକାନ୍ତି, ତାର ଗୋଟେ ଅକ୍ଟେନ୍ ନମ୍ବର ଥାଏ। ଅକ୍ଟେନ୍ ନମ୍ବର ସେଟା କ'ଣ ମୁଁ ଆପଣଙ୍କୁ କହିଦେଉଛି। 91 ଯେଉଁ ଏଇଠି ଲେଖା ହେଇଛି ନର୍ମାଲ ପେଟ୍ରୋଲର, ଆପଣ ଯେତେବେଳେ speed, XP, power, premium petrol ପକାନ୍ତି, ସେଇଟା 95ରୁ 100 ଅକ୍ଟେନ୍ ନମ୍ବର ଥାଏ। ତ ଅକ୍ଟେନ୍ ନମ୍ବର ବେସିକାଲି ହେଉଛି କ'ଣ? ଗୋଟେ ପେଟ୍ରୋଲ କ୍ୱାଲିଟି ମେଜର କରିବାର ଗୋଟେ ନମ୍ବର, ସେଇଟା ଗୋଟେ ମାପଦଣ୍ଡ ବେସିକାଲି କୁହାଯାଏ। ତ ଆପଣ ଏଇଟା ମାନିକି ଚଲନ୍ତୁ, ଯେତେ ଅଧିକ ଅକ୍ଟେନ୍ ନମ୍ବର ରହିବ, ଆପଣ ପେଟ୍ରୋଲ କ୍ୱାଲିଟି ସେତେ ଭଲ ରହିବ। ଆପଣଙ୍କ ଇଞ୍ଜିନରେ ସେଟା ସେତେ କମ୍ ଇଫେକ୍ଟ ପକାଇବ, ଇଞ୍ଜିନ୍ ଆପଣ ଭଲ ପାୱାର ରହିବ, ଇଞ୍ଜିନ୍ ଭଲ ସ୍ମୁଥରେ ଚାଲିବ। ତ ଯଦି ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆପଣ ଗୁଗୁଲ୍ କରିପାରିବେ ଅକ୍ଟେନ୍ ରେଟିଂ କ'ଣ ପେଟ୍ରୋଲର। ତ ଏଇ ଆପଣ ଏଇ ସ୍ଲାଇଡ଼୍ରେ ଆପଣ ଯେମିତି କଲି, higher the octane number, octane number ଯେତେ ବଢ଼ିବ, ଆପଣ ଇଞ୍ଜିନ୍ ନକିଂ, ନକିଂ ମାନେ ଇଞ୍ଜିନ୍ ଟକ୍ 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 ଗୋଟେ ସାଉଣ୍ଡ ହୁଏ, ସେ ଟକ୍ ଟକ୍ ସାଉଣ୍ଡ ଆପଣ କମ୍ ହେବ, ବେଟର୍ ପାୱାର ମିଳିବ, ସ୍ମୁଥ୍ ଆକ୍ସିଲେରେସନ୍, ଆପଣ ଯେମିତି ଏବେ ଜଷ୍ଟ କହୁଥିଲି। ନେକ୍ସଟ ଚାପ୍ଟର ଆମେ ଯଦି ଯିବା, ଆପଣଙ୍କୁ ଯେଉଁ କହୁଥିଲି normal petrol versus E10 petrol versus E20 petrol, ୟାର ମାନେ କ'ଣ? ଆପଣଙ୍କର ଏବେ ଯେଉଁ ଆପଣ ନର୍ମାଲ ପେଟ୍ରୋଲ ପକାଉଛନ୍ତି, ତା ସହିତ E10 ମାନେ 10% ଇଥାନଲ୍ ପେଟ୍ରୋଲ ଆଉ 20% ଇଥାନଲ୍ ପେଟ୍ରୋଲର ଡିଫରେନ୍ସ କ'ଣ? ଅକ୍ଟେନ୍ ରେଟିଂ ଯେଉଁଟା ଆପଣ ଜଷ୍ଟ ଏବେ ବୁଝାଉଥିଲେ, ଆପଣ ନର୍ମାଲ ପେଟ୍ରୋଲରେ 91 ଅକ୍ଟେନ୍ ରେଟିଂ ଥାଏ, କିନ୍ତୁ ଇଥାନଲ୍ E20 ପେଟ୍ରୋଲ ପକାଇଲେ 95, ଯେଉଁଟାକି ଆପଣ ଇଞ୍ଜିନ୍ ସ୍ମୁଥନେସ୍ଟା ବହୁତ ବଢ଼ାଏ, ଇଞ୍ଜିନ୍ର ରିଲାଏବିଲିଟି ଫ୍ୟାକ୍ଟରଟା ବହୁତ ଭଲ, ମାନେ ବହୁତ ଦିନ ଯାଏ ଆପଣ ଇଞ୍ଜିନ୍ ଲାଷ୍ଟିଂ କରିବ, ପାୱାର ପରଫର୍ମାନ୍ସ ଫ୍ୟାକ୍ଟର ବି ବହୁତ ଭଲ ରହିବ। ସିମିଲାରଲି ମୁଁ ଯଦି ନେକ୍ସଟ ଯିବି ଆପଣଙ୍କ ଫିଏଲ୍ ଇକୋନୋମି। ଫିଏଲ୍ ଇକୋନୋମି ମାନେ ଆପଣ ନର୍ମାଲ ପେଟ୍ରୋଲରେ ଗାଡ଼ି ଯଦି 100% ଦେଖେଇବ, E20 କେସ୍ରେ ଆପଣଙ୍କ ପେଟ୍ରୋଲର ଏଫିସିଏନ୍ସି ଆପଣଙ୍କର 7, 6, 8% ଗାଡ଼ି ଟୁ ଗାଡ଼ି, ମଡ଼େଲ ଟୁ ମଡ଼େଲ ଆପଣ ଭ୍ୟାରି କରିବ। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଗୋଟେ ମାରୁତି ଅଲ୍ଟୋ ଏକ୍ଜାମ୍ପଲ୍ ନେବି, 1 ଲିଟର ପେଟ୍ରୋଲ ପକେଇଲେ ଯଦି ମୋର ସେ 20 ମାଇଲେଜ ଦେଖାଉଥିଲା, ତ ମୁଁ ଯଦି E20 ପେଟ୍ରୋଲ ସେ ମାରୁତି ଅଲ୍ଟୋରେ ପକେଇବି, ସେଇଟା ମୋର 18, 18.5, 17.8 ଏଇଭଳି ଆପଣଙ୍କର ମାଇଲେଜ ଟିକେ କମିଯିବ। ଥାର୍ଡ଼ ପଏଣ୍ଟ ଆସିବା ଏମିସନ୍। ଏମିସନ୍ ଯଦି ମୁଁ ଆପଣଙ୍କୁ ଦେଖେଇବି, 100% ଏମିସନ୍ ଯଦି ଆପଣ ନର୍ମାଲ ପେଟ୍ରୋଲ କରୁଛି ଆଉ E20 ପେଟ୍ରୋଲ ଆପଣଙ୍କର 10% କମ୍ ଏମିସନ୍। ବହୁତ ବଢ଼ିଆ, ପରିବେଶ ପାଇଁ ବହୁତ ବଢ଼ିଆ। ଏଇ ପେଟ୍ରୋଲଟି ବହୁତ ବଢ଼ିଆ, ଗ୍ରୀନ୍ ହାଉସ୍ ଇଫେକ୍ଟ ଆପଣ ବହୁତ କମ୍ ଆସିବ। ଇଞ୍ଜିନ୍ ଟେମ୍ପରେଚର ନର୍ମାଲ ପେଟ୍ରୋଲ, for example, ଯଦି ମୋର ଇଞ୍ଜିନ୍ 100 ଡିଗ୍ରୀ ଟେମ୍ପରେଚର ଗରମ ହେଉଛି, E20 ପେଟ୍ରୋଲରେ ସ୍ଲାଇଟଲି ହାଇ ରହିବ, 103, 105, 102, 106 ଆପଣ ଟେମ୍ପରେଚର ରହିବ, ମାନେ ଇଞ୍ଜିନ୍ ଟିକେ ଆପଣଙ୍କ ଗରମରେ ରହିବ। ତ ଏବେ ଆମେ ଦେଖିବା ତାହେଲେ ଏଇ E20 ପେଟ୍ରୋଲର ବେନିଫିଟ୍ କ'ଣ। E20 ପେଟ୍ରୋଲ ଆପଣଙ୍କୁ ଯେଉଁ ଏବେ ଆପଣଙ୍କୁ ଯେତେ ଏକ୍ସପ୍ଲେନ୍ କଲି, ୟାର ବେନିଫିଟ୍ ଆମେ ଯଦି ଦେଖିବା, ବେନିଫିଟ୍ ହେଉଛି ଆପଣ କ୍ଲିୟରଲି ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ। ଫାର୍ଷ୍ଟ ପଏଣ୍ଟ ହେଉଛି ପଲ୍ୟୁସନ୍ କମ୍ କରେ, ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ଆକୁ ଫୋକସ୍ କରୁଛି ଏବେ ଇଣ୍ଡିଆରେ। ପଲ୍ୟୁସନ୍ ବହୁତ କମ୍ କରେ, କମ୍ ଅଙ୍ଗାରକାମ୍ଳ, CO2, carbon monoxide, hydrocarbon ବହୁତ କମ୍ ଆସେ, ଯେଉଁଟା ଆମ ପାଇଁ ବହୁତ ବଢ଼ିଆ। ଆଉ ଏଗ୍ରିକଲଚରକୁ ସପୋର୍ଟ କରେ, ଯେଉଁଟା ମୁଁ ଆପଣଙ୍କୁ କହିଲି, ଯେହେତୁ ଏଇ ପେଟ୍ରୋଲଟା ଆଖୁରୁ, ଏଇ ପେଟ୍ରୋଲ ଯେଉଁ E20 ପେଟ୍ରୋଲ ଅଛି, ଏହାର ଯେଉଁ ଇଥାନଲଟା ଆଖୁରୁ ଇଣ୍ଡିଆରେ ପ୍ରଡକ୍ସନ୍ ହେଉଛି, ତ ଆଖୁ ଚାଷୀମାନଙ୍କ ପାଇଁ ଆଉ ଆଖୁ ଯେତେ ସବୁ ଆପଣଙ୍କ ସୁଗର କେନ୍ ଫ୍ୟାକ୍ଟ୍ରି ଅଛି, ତ ଏଇ ସମସ୍ତଙ୍କ ପାଇଁ ଏଇ ଜିନିଷଟା ବହୁତ ବଢ଼ିଆ ସ୍କୋପ୍ ଅଛି। ଆଣ୍ଡ ଆପଣଙ୍କୁ ଥାର୍ଡ଼ ପଏଣ୍ଟ ଯେଉଁଟା କହିଲି, ହାଇ ଅକ୍ଟେନ୍ ନମ୍ବର। ଯେହେତୁ ଅକ୍ଟେନ୍ ନମ୍ବର 95+ ଅଛି, ଆପଣଙ୍କୁ ଚଲାଇବା ପାଇଁ ବହୁତ ସ୍ମୁଥ୍ ଲାଗିବ, ଇଞ୍ଜିନ୍ର ରିଲାଏବିଲିଟି ବହୁତ ଆପଣଙ୍କୁ ବେନିଫିଟ୍ ପାଇପାରିବେ ଫ୍ୟୁଚରରେ। ଆଉ ଗୋଟେ ରହିଲା ଇମ୍ପୋର୍ଟେଡ୍ କ୍ରୁଡ୍ ଅଏଲ୍ ଉପରେ ନିର୍ଭରତା କମିଯାଏ। ଫର୍ ଏକ୍ଜାମ୍ପଲ୍, ଇଣ୍ଡିଆ ତ ନିଜେ ପେଟ୍ରୋଲ ତିଆରି କରେନି, ଇଣ୍ଡିଆ ବାହାର ଦେଶମାନଙ୍କଠୁ ପେଟ୍ରୋଲ କିଣେ। ତ ଫର୍ ଏକ୍ଜାମ୍ପଲ୍, ଆଗରୁ ଇଣ୍ଡିଆ ସପୋଜ 1 ଲାଖ ଲିଟରର ପେଟ୍ରୋଲ କିଣିଥିଲା, ବଟ୍ ଏବେ ଯଦି E20 ପେଟ୍ରୋଲ ଆମେ ୟୁଜ୍ କରିବା, ତ ଇଣ୍ଡିଆ ଏବେ କ'ଣ କରିବ? 80,000 ଲିଟର ପେଟ୍ରୋଲ କିଣିବ, ବାକି 20,000 ଲିଟର ଇଥାନଲ୍ ଆମ ଇଣ୍ଡିଆରୁ ପ୍ରଡକ୍ସନ୍ ହେବ। ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର କମ୍ ଖର୍ଚ୍ଚ ହେବ ବାହାର ଦେଶଠୁ କ୍ରୁଡ୍ ଅଏଲ୍ କିଣିବା ପାଇଁ। ତ ଲାଷ୍ଟ ପାର୍ଟ ହେଉଛି ବେନିଫିଟ୍ କ'ଣ ଲାଷ୍ଟ ପାର୍ଟର? ଡୋମେଷ୍ଟିକ୍ ପ୍ରଡକ୍ସନ୍ ଥିଲେ ଦୀର୍ଘକାଳୀନ ଭାବେ ଫୁଏଲ୍ କଷ୍ଟ କମିଯାଏ। ତ ଗ୍ରାଜୁଆଲି ଯଦି ଇଣ୍ଡିଆରେ ଆମେ ପ୍ରଡକ୍ସନ୍ କରିବା ଷ୍ଟାର୍ଟ କରିବା, ତ ଇନ୍ ଫ୍ୟୁଚରରେ ଆମର ପ୍ରଡକ୍ସନ୍ କଷ୍ଟ କମ୍ ହେବ, ସୋ that କି ପେଟ୍ରୋଲ କଷ୍ଟ କମ୍ ହେବାର ଚାନ୍ସେସ୍ ବି ଅଛି। ତ ଏବେ ଆମେ ନେକ୍ସଟ ସ୍ଲାଇଡ୍ ଯିବା। ତ ଏଇ ପେଟ୍ରୋଲ E20 ପେଟ୍ରୋଲର ଚ୍ୟାଲେଞ୍ଜେସ୍ ମାନେ ଅସୁବିଧା କ'ଣ ଅଛି? ତ ଯଦି ଆମେ ଫାଷ୍ଟ ଅସୁବିଧା ଦେଖିବା, ତ ଫାଷ୍ଟ ଆପଣ ଚ୍ୟାଲେଞ୍ଜେସ୍ ପାଇବେ ମାଇଲେଜ୍, ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି ମେନସନ୍ କରିଦେଇଛି। ଗାଡ଼ିର ମାଇଲେଜ୍ କ'ଣ ହେବ? 8% ଯାଏ ଆପଣଙ୍କର କମିଯିବ। ତ ସେକେଣ୍ଡ ଯିବା ଆପଣଙ୍କର ପୁରୁଣା ବାଇକ୍ ଓ କାର୍ ସହିତ କମ୍ପାଟିବିଲିଟି ସମସ୍ୟା। ମାନେ ଆପଣ ପୁରୁଣା ଗାଡ଼ି ଯେଉଁ ଡିଜାଇନ୍ କରାଯାଇଥିଲା, ସେଇଟା ଇଥାନଲ୍ ପାଇଁ ଡିଜାଇନ୍ ହେଇନଥିଲା, ସେଇଟା ପେଟ୍ରୋଲ ପାଇଁ ଡିଜାଇନ୍ ହେଇଥିଲା। ତ କ'ଣ କ'ଣ କମ୍ପାଟିବିଲିଟି ଇସ୍ୟୁ ଆସିବ, ମୁଁ ଆପଣ ନେକ୍ସଟ ଚାପ୍ଟର ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି, କେଉଁ କେଉଁ ସ୍ପେୟାର ପାର୍ଟସ୍ ଇସ୍ୟୁ ହେବାର ଚାନ୍ସେସ୍ ଅଛି। ଇଥାନଲ୍ ଗୋଟେ ମେନ୍ ଡିସଆଡ଼ଭାଣ୍ଟେଜ୍, ମାନେ ଗୋଟେ ମେନ୍ ଜିନିଷ ହେଉଛି ଏଇଟା କ'ଣ, ହଟ୍ ଟେମ୍ପରେଚର, ମାନେ ଗରମ ଟେମ୍ପରେଚରରେ, ବାହାର ଟେମ୍ପରେଚର ଯଦି ମୋର ଗରମ ଅଛି, ଇଥାନଲ୍ କ'ଣ ହୁଏ, 78 ଡିଗ୍ରୀ, 78 ଡିଗ୍ରୀ ଟେମ୍ପରେଚର ଉପରକୁ କ'ଣ ହୁଏ, ଗ୍ୟାସେସ୍ ଫର୍ମ, ମାନେ ଆପଣଙ୍କର ଗ୍ୟାସ୍ ଫର୍ମରେ କନଭର୍ଟ ହେଇଯାଏ। ଗ୍ୟାସ୍ ଫର୍ମରେ କନଭର୍ଟ ହେଲେ କ'ଣ ହେବ? ଆପଣଙ୍କର ଯେଉଁ ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ଇଞ୍ଜିନ୍ ଯାଇ ଯେଉଁ ଆପଣଙ୍କର ଲାଇନ୍ ଅଛି, ପାଇପ୍ ଲାଇନ୍ ଅଛି, ସେଥିରେ ଗ୍ୟାସ୍ ଫର୍ମ ହେଇଯାଏ, ବବଲ୍ସ ଫର୍ମ ହେଇଯାଏ, ସୋ that କି ଆପଣ ପେଟ୍ରୋଲ ଠିକ୍ସେ ଫ୍ଲୋ ହେବନି। ପେଟ୍ରୋଲ ଠିକ୍ସେ ଫ୍ଲୋ ନହେଲେ ଆପଣ ଗାଡ଼ି ଷ୍ଟାର୍ଟିଂ ହେବାର ଅସୁବିଧା ଅଛି, ଗାଡ଼ି ଠିକ୍ସେ ରେସ୍ ଦେବନି। ଆପଣ ଯଦି ଗୋଟେ ଖରାରେ ଗାଡ଼ିକୁ ପାର୍କ କରିକି ପଳେଇଛନ୍ତି ବହୁତ ଟାଇମ୍, ଯେତେବେଳେ ଆସି ଗାଡ଼ି ଷ୍ଟାର୍ଟ କରିବେ, ଷ୍ଟାର୍ଟ ହେବନି। ତ ଫୋର୍ଥ ପଏଣ୍ଟ ହେଉଛି ଇଥାନଲ୍ କ'ଣ କରେ? ପାଣି ଶୋଷି ନିଏ। ପାଣି ଶୋଷିବ କ'ଣ? ଫର୍ ଏକ୍ଜାମ୍ପଲ୍, ଆପଣ ପେଟ୍ରୋଲ ପକାଇବା ପାଇଁ ଯାଇଛନ୍ତି ଟାଙ୍କିକୁ, ଆପଣ ଯେତେବେଳେ ପେଟ୍ରୋଲ ଟ୍ୟାଙ୍କଟା ଖୋଲୁଛନ୍ତି କଭର, ତ ପେଟ୍ରୋଲ ସହିତ ଆପଣଙ୍କ ବାହାର ଏୟାର ବି ଯାଉଛି, ବାହାର ବାୟୁ ବି ଆପଣଙ୍କର ତେଲ ଟାଙ୍କି ଭିତରୁ ଯାଉଛି। ତ ସେ ବାୟୁ ଭିତରେ ଯେତିକି ଜଳୀୟ ବାଷ୍ପ ଅଛି, ଯେତିକି ଆପଣଙ୍କର ୱାଟର ଭେପର ଅଛି, ଇଥାନଲ୍ କ'ଣ କରିବ? ତାକୁ ଶୋଷି ନେବ। ଶୋଷି କ'ଣ କରିବ? ଆପଣଙ୍କର ପେଟ୍ରୋଲ ଟାଙ୍କି ତଳେ ଗୋଟେ ଲେୟାର ବନେଇଦେବ। ଲେୟାର ବନେଇଲେ କ'ଣ ହେବ? ସେଠି ରଷ୍ଟିଂ ହେବାର ଆପଣଙ୍କ ଚାନ୍ସେସ୍ ବି ଅଛି। ତ ତାପରେ କ'ଣ ଅଛି ଆପଣଙ୍କର ଲାଷ୍ଟ ପାର୍ଟ ହେଉଛି, ଏତେ ସବୁ କାର୍ବୋରେଟର ଗାଡ଼ି ଅଛି, ପୁରୁଣା ଗାଡ଼ି, ଆପଣଙ୍କ ମୋଟର ସାଇକେଲ ଜାଣିଥିବେ କାର୍ବୋରେଟର ଅଛି। ଆପଣ ପୁରୁଣା କାର୍ 800 ଯଦି ପୁରୁଣା ମଡ଼େଲ ଦେଖିବେ, ତା ଦେହରେ କାର୍ବୋରେଟର ଆସୁଥିଲା। ତ ଯେସବୁ କାର୍ବୋରେଟର ମଡ଼େଲ ଅଛି, କାର୍ବୋରେଟର ମଡ଼େଲ କ'ଣ ବେସିକାଲି ଇଥାନଲ୍ କ'ଣ କରେ? ଆସ୍ତେ ଆସ୍ତେ ରବର ଗ୍ୟାସ୍କେଟ୍, ଯେତେ ସବୁ ହୋସ୍ ପାଇପ୍ ଅଛି, ସବୁକୁ ଆସ୍ତେ ଆସ୍ତେ ଇଣ୍ଟରନାଲି କ'ଣ ଭିତରେ ଖାଇ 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 ଯାଇକି ତାକୁ ଆଇଦର ଫାଟିଯିବ, ନହେଲେ ଆପଣଙ୍କୁ କ୍ରାକ୍ ହେଇକି ଆପଣଙ୍କ ପେଟ୍ରୋଲ ସେଠି ଲିକେଜ୍ ହେବାର ଚାନ୍ସେସ୍ ଅଛି। ତ ଆପଣ ଏଇସବୁ ଜିନିଷ ଯେଉଁ ଏକ୍ସପ୍ଲେନ୍ କରିଥିଲି, ଏବେ ଆମେ ନେକ୍ସଟ ଦେଖିବା ପର୍ଟିକୁଲାର କେଉଁ କମ୍ପୋନେଣ୍ଟର କ'ଣ କ'ଣ ଇଫେକ୍ଟ ପକାଏ, କେଉଁ କେଉଁ କମ୍ପୋନେଣ୍ଟରେ କ'ଣ କ'ଣ ଖରାପ ହେବାର ଚାନ୍ସେସ୍ ଅଛି, ସେଇଟା ଆପଣଙ୍କୁ କ୍ଲିୟରଲି ଏକ୍ସପ୍ଲେନ୍ କରୁଛି। ଫାର୍ଷ୍ଟ ଅଛି ଫୁଏଲ୍ ହୋସେସ୍। ଫୁଏଲ୍ ହୋସେସ୍ରେ କ'ଣ ହେବ? ଆପଣ ଯେମିତି ଫଟୋରେ ଦେଖିପାରୁଥିବେ, ଆପଣଙ୍କର ଏଇଠି ଏମିତି କ୍ରାକିଂ ହେଇଯିବ, ସେସବୁ ରବର ଆଇଟମ୍ରେ କ୍ରାକିଂ ହେଇଯିବ। ଏଇଠି କାର୍ବୋରେଟର, ଆପଣ ଯେଉଁ ବାଇକ୍ରେ କାର୍ବୋରେଟର ଅଛି, ତା ଭିତରେ ଯଦି ରବର ପାର୍ଟ ଅଛି, ସିଏ ବି କ୍ରାକ୍ ହେବାର ଚାନ୍ସେସ୍ ଅଛି। ତାପରେ କ'ଣ ଆପଣ ଯେଉଁ କହିଲି, ଇଥାନଲ୍ ୱାଟର ଭେପରକୁ ଆଟ୍ରାକ୍ଟ କରେ। ଯେହେତୁ ୱାଟରକୁ ଆଟ୍ରାକ୍ଟ କରୁଛି, ଯେତେବେଳେ ପାଣି ରହିବ ତ ଆପଣ ଟାଙ୍କି ଭିତରେ ଏମିତି ରଷ୍ଟିଂ ହେବାର ଚାନ୍ସେସ୍ ଅଛି। ଆଉ ଆପଣଙ୍କର କ'ଣ ହେବ? ଆପଣଙ୍କର ଯେଉଁ ଫୁଏଲ୍ ପମ୍ପ ରହୁଛି, ମାନେ ଆପଣ ଟାଙ୍କି ଭିତରେ ଗୋଟେ ଫୁଏଲ୍ ପମ୍ପ ରହୁଛି, ଯିଏକି ପେଟ୍ରୋଲକୁ ଆପଣ ଟାଙ୍କିରୁ ଇଞ୍ଜିନ୍ ଯାଇକି ସପ୍ଲାଏ କରୁଛି, ସେ ପମ୍ପର ବେରିଂ ଯେଉଁ ଅଛି, ବେରିଂ ବି ରଷ୍ଟିଂ ହେଇଯିବ। ତ ଏଇସବୁ ଡିସଆଡ଼ଭାଣ୍ଟେଜ୍ ଅଛି, ଯେଉଁଟାକି ଆପଣଙ୍କ ଇଞ୍ଜିନ୍ ଉପରେ ଇଫେକ୍ଟ ଆସିବ। ତ ଏବେ ଆପଣଙ୍କ ନେକ୍ସଟ ଚାପ୍ଟର ହେଉଛି ଦେଖିବା ଲାଷ୍ଟ ପାର୍ଟ ଭିଡ଼ିଓର, କେଉଁ କେଉଁ ଗାଡ଼ିରେ E20 ପେଟ୍ରୋଲ ପକେଇଲେ ଅସୁବିଧା ହେବ, କେଉଁ କେଉଁ ଗାଡ଼ିରେ E20 ପେଟ୍ରୋଲ ପକେଇଲେ ଅସୁବିଧା ହେବନି, ସେଇ ପାର୍ଟଟା ଆମେ ଦେଖିବା। ତ ଆକୁ ଇଂଲିଶରେ କୁହାଯାଏ ଭେହିକିଲ୍ କମ୍ପାଟିବିଲିଟି। ଆପଣଙ୍କୁ ବହୁତ ଇଜି ୱେରେ ବୁଝେଇ ଦେଉଛି। ଏଇଟା ଲାଷ୍ଟ ପାର୍ଟ ଆପଣ ଦେଖନ୍ତୁ, ନହେଲେ ଅଲ୍ଟିମେଟଲି ଲସ୍ ଆପଣଙ୍କର ହେବ। ତ ମୁଁ ଆପଣଙ୍କୁ କହିଦେଉଛି, BS6 phase 2 ମାନେ, BS6 phase 2 ମାନେ 2023 ଏପ୍ରିଲ ପରଠୁ ଆପଣ ଯଦି ଗାଡ଼ି କିଣିଛନ୍ତି, ଯଦି ଆପଣଙ୍କ ଗାଡ଼ି ମଡ଼େଲ ଅଛି ଆଣ୍ଡ ଗାଡ଼ିରେ ଏମିତି E20 ପେଟ୍ରୋଲ ମେନସନ୍ ହେଇଛି ଆପଣଙ୍କ ଫ୍ୟୁଏଲ୍ ଟାଙ୍କି ପାଖରେ, ତ ଆପଣଙ୍କୁ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ କହିଥିଲି, ଯେଉଁ ଯେଉଁ କ୍ଷତି କହିଥିଲି, ଯେଉଁ ଯେଉଁ ଡିସଆଡ଼ଭାଣ୍ଟେଜ୍ କହିଥିଲି ପେଟ୍ରୋଲର, ତ ଆପଣଙ୍କ ସେଇ ଇଫେକ୍ଟ କିଛି ହେବ ନାହିଁ, କାରଣ ଆପଣଙ୍କ ଗାଡ଼ି ଅଲରେଡ଼ି E20 ପେଟ୍ରୋଲ ପାଇଁ ଡିଜାଇନ୍ ହେଇଛି। ନା ଆପଣଙ୍କ ଟାଙ୍କିରେ ରଷ୍ଟିଂ ହେବ, ନା ଆପଣଙ୍କର ରବର ଆପଣଙ୍କର କ୍ରାକିଂ ହେବ, ନା ରବର ଆପଣଙ୍କର କିଛି ବ୍ୟାଡ୍ ଇଫେକ୍ଟ ଦେବ। ତ କିଛି ଆପଣ ଇଫେକ୍ଟ ହେବନି, କାରଣ ଆପଣଙ୍କର ସେମିତି ସ୍ପେଶାଲ ମ୍ୟାଟେରିଆଲ ଅଲରେଡ଼ି ଡେଭଲପ୍ କରାହେଇଛି। ବଟ୍ ଯଦି ମୋର ଗାଡ଼ି 2023 ଏପ୍ରିଲ ପୂର୍ବରୁ ଯଦି ମଡ଼େଲ ଅଛି, ଫର୍ ଏକ୍ଜାମ୍ପଲ୍ ଯଦି BS4 ଗାଡ଼ି ନେବି, ଯେଉଁଟାକି 2020 କିମ୍ବା ତା ପୂର୍ବରୁ ଗାଡ଼ି ଯେତେ ରହିଲା, BS2 ଗାଡ଼ି ରହିଲା, ଯେତେ ବି ପୁରୁଣା ଗାଡ଼ି ଅଛି, ସେଇଥିରେ ଆପଣଙ୍କର ସେଇ ଆପଣଙ୍କୁ ଯେଉଁ ପାର୍ଟଟା ବୁଝାଉଥିଲି, ଆପଣଙ୍କ ସେଇ ଅସୁବିଧା ହେବାର ଚାନ୍ସେସ୍ ଅଛି। ତ ଆପଣ ଏଇ ଜିନିଷଟା କେମିତି ମାର୍କ କରିବେ? ଆପଣଙ୍କ ପାଖରେ ଯେଉଁ ଗାଡ଼ିର RC ଥାଏ, RC କପିରେ ଆପଣ ଦେଖିବେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଲେଖା ହେଇଥିବ। ମ୍ୟାନୁଫ୍ୟାକ୍ଚରିଂ ଡେଟ୍ରେ ଆପଣ ଦେଖିଦେବେ ଆପଣ ଗାଡ଼ି କେବେ ତିଆରି ହେଇଛି। ଯଦି ଆପଣଙ୍କ ଗାଡ଼ି 2023 ଏପ୍ରିଲ ପରଠୁ ତିଆରି ହେଇଛି, ତାହେଲେ କିଛି ଅସୁବିଧା ନାହିଁ, ଆପଣଙ୍କ ଗାଡ଼ି ଆରାମସେ E20 ପେଟ୍ରୋଲ ଚାଲିବ। ଯଦି ତା ପୂର୍ବରୁ ତିଆରି ହେଇଛି, ତାହେଲେ ଆପଣ ଥରେ ଆପଣଙ୍କର ଅଥରାଇଜ୍ ସର୍ଭିସ୍ ସେଣ୍ଟରରେ ପଚାରି ଦିଅନ୍ତୁ। ସ୍ପେଶାଲ କଣ୍ଡିସନ ଯେମିତି ହୋଣ୍ଡା କାର୍, ଯେଉଁ ଇଣ୍ଡିଆରେ ଯେତିକି କାର୍ ତିଆରି ହେଇଛି, 2010 ପରଠୁ ଯେତେ କାର୍ ତିଆରି ହେଇଛି, ସବୁ E20 ପେଟ୍ରୋଲ କମ୍ପାଟିବିଲିଟି ପାଇଁ ଅଲରେଡ଼ି ଡିଜାଇନ୍ କରାଯାଇଥିଲା। ତ ସେମିତି ସ୍ପେଶାଲ କେସ୍ ଆପଣଙ୍କ ଗାଡ଼ିରେ ଆପଣ ସର୍ଭିସ୍ ସେଣ୍ଟରରୁ କନଫର୍ମ ହେଇଯାଆନ୍ତୁ, ଆପଣଙ୍କ ଗାଡ଼ି ଇଞ୍ଜିନ୍ E20 ପେଟ୍ରୋଲ ପାଇଁ ତିଆରି ହେଇଛି କି ନାହିଁ। ତ ସିମିଲାରଲି ଏବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ E27 ମାନେ 27% ଇଥାନଲ୍ ପାଇଁ ପ୍ଲାନ୍ ଚାଲିଛି, ବଟ୍ ସେଇଟା କେବେ ସକ୍ସେସ୍ ହେବ, we don't know. ଏବେ ଆମେ ଯିବା next chapter, last part. Last part ଅଛି ଅନ୍ୟ କେଉଁ କଣ୍ଟ୍ରିରେ କ'ଣ କ'ଣ ଇଥାନଲ୍ ୟୁଜ୍ ହେଉଛି। ଆପଣ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ। ଆମେରିକାରେ ବେସିକାଲି E10 use ହୁଏ, ଆପଣ ଦେଖିପାରୁଥିବେ। E15 ସ୍ପେଶାଲ କେସ୍ରେ, E85 ଆପଣଙ୍କର ତାଙ୍କର ସ୍ପେଶାଲ ଭେହିକିଲ୍ ଡିଜାଇନ୍ ହେଇଛି। ସେମିତି ବ୍ରାଜିଲ ଆପଣ ଯିବେ, ବ୍ରାଜିଲରେ E20ରୁ E25, ଥାଇଲାଣ୍ଡରେ E10, E20। Japan ଏପର୍ଯ୍ୟନ୍ତ ପ୍ଲାନ୍ରେ ଅଛନ୍ତି, ସେମାନେ ପ୍ଲାନ୍ କରିଛନ୍ତି E20 କିମ୍ବା E10ରୁ ଷ୍ଟାର୍ଟ କରିବା ପାଇଁ। ଇଣ୍ଡିଆରେ ଅଲରେଡ଼ି E20 ଚାଲିଛି, ଯେଉଁଟାକି ଆମେ ଡିସ୍କସ୍ କରୁଛେ। ଜର୍ମାନ, ଫ୍ରାନ୍ସ, ବେଲଜିୟମ, ଯେତେ ୟୁରୋପିଆନ୍ କଣ୍ଟ୍ରି ଅଛି, ସେମାନେ ବି E10 ପେଟ୍ରୋଲ ଆପଣ ୟୁଜ୍ କରୁଛନ୍ତି। ତ ୟା ବିଷୟରେ ଯଦି ଆପଣ E20 ବିଷୟ, ପେଟ୍ରୋଲ ବିଷୟରେ ଅଧିକ କିଛି ଜାଣିବାର ଅଛି, ଦୟାକରି ମୋତେ କମେଣ୍ଟ କରନ୍ତୁ। ଆପଣଙ୍କୁ ଅଲ୍ ଡିଟେଲ୍ସ ଇନଫର୍ମେସନ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ନମସ୍କାର।